ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରସୂତି ଓ ନବଜାତଙ୍କ ସମ୍ପର୍ଣା କିଟ୍ ହରିଲୁଟ୍। ରାଜ୍ୟ ସରକାର ଶିଶୁ ଓ ମାତୃ ମୃତ୍ୟୁ ହାର ରୋକିବା ସହ ସେମାନଙ୍କ ସୁରକ୍ଷା ନିମନ୍ତେ ସମ୍ପର୍ଣା ଯୋଜନା ମାଧ୍ୟମରେ ସରକାରୀ ଡାକ୍ତରଖାନାଗୁଡ଼ିକରେ ନବଜାତ ଶିଶୁ ଓ ପ୍ରସୂତିମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ଏକ କିଟ୍ ବ୍ୟାଗ୍ ପ୍ରଦାନ କରାଯାଉଛି, ଯାହାର ଆନୁମାନିକ ମୂଲ୍ୟ 1200 ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ନବଜାତ ଓ ପ୍ରସୂତିଙ୍କ ସୁରକ୍ଷା ନିମନ୍ତେ ଏଥିରେ 13 ଗୋଟି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ଏକ କିଟ୍ ବ୍ୟାଗ୍ ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ପ୍ରସୂତି ଓ ନବଜାତ ଶିଶୁଙ୍କ କିଟ୍କୁ ଏଠାରେ ହରିଲୁଟ୍ କରାଯାଉଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ଏଠାରେ କେତେକ ପ୍ରସୂତି ଓ ନବଜାତଙ୍କ କିଟ୍କୁ ଆଦୌ ଦିଆଯାଇ ନଥିବା ବେଳେ ଆଉ କେତେକ ହିତାଧିକାରୀଙ୍କୁ କିଟ୍ ବ୍ୟାଗ୍ ଖୋଲି ସେଥିରୁ ନାମକୁ ମାତ୍ର ନବଜାତଙ୍କ କେତୋଟି ସାମଗ୍ରୀ ଦେଇ ପ୍ରସୂତିମାନଙ୍କ କିଟ୍କୁ ସମ୍ପୂର୍ଣ୍ଣ ଭାବେ ହରିଲୁଟ୍ କରାଯିବାର ଘଟଣା ସାମ୍ନାକୁ ଆସିଛି। ଏନେଇ ଘଟଣାର ସତ୍ୟତା ଜାଣିବା ପାଇଁ ଭାରପ୍ରାପ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକଙ୍କୁ ପଚାରିବାରୁ ଘଟଣା ଉପରେ କୌଣସି ପ୍ରତିକ୍ରିୟା ଦେବାକୁ କ୍ୟାମେରା ଆଗରେ ମୁହଁ ଖୋଲି ନଥିଲେ। ଏପରିକି ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ସରକାରଙ୍କ ପକ୍ଷରୁ କେତେକ କିଟ୍ ଆସିଥିଲା ଓ କେତେ ହିତାଧିକାରୀଙ୍କୁ ଦିଆଯାଇଛି ସେ ସମ୍ପର୍କରେ ପଚାରିବାରୁ ଏହା ଉପରେ କୌଣସି ତଥ୍ୟ ଦେବାକୁ ମନା କରିଦେଇଥିଲେ। ଯାହାକି ସରକାରଙ୍କ ଯୋଗାଇ ଦିଆଯାଇଥିବା ନବଜାତ ଓ ପ୍ରସୂତିଙ୍କ କିଟ୍କୁ ଏଠାରେ ମିଳିମିଶି ହରିଲୁଟ୍ କରାଯାଇଥିବାରୁ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ମାହାଙ୍ଗାରୁ ହିତେଶ ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣଙ୍କ ନାଁଟା?
ଜୁବିନା ମହାରଣା।
କ'ଣ କହିବେ, ମେଡ଼ିକାଲରେ କେବେ ଆପଣଙ୍କର ଗର୍ଭାବସ୍ଥା ହେଇଥିଲା?
ମେଡ଼ିକାଲରେ ଏପ୍ରିଲ 28 ତାରିଖ ଦିନ ମୋର ଗୋଟେ ଶିଶୁ କନ୍ୟା ହେଇଥିଲା।
ମେଡ଼ିକାଲ ତରଫରୁ କ'ଣ ଦିଆହେଇଥିଲା ଆପଣଙ୍କୁ?
ମେଡ଼ିକାଲ ତରଫରୁ ଖାଇବା ଦିଆହେଇଥିଲା ଆଉ ପିଲା ପାଇଁ ଡ୍ରେସ୍ ହେରିକା ଦିଆହେଇଥିଲା। ଡ୍ରେସ୍ ଆଉ ଗୋଟେ ସାର୍ଟ ଦିଆହେଇଥିଲା, ଗୋଟେ ଟୋପି, ଗୋଟେ ମଶାରୀ, ଗୋଟେ ଛୋଟ ଖେଳଣା, ଏମିତି ଗୋଟେ ଗୋଟେ ଏମିତି ଦେଇଥିଲେ। ଆଉ ଖାଇବା ଇଏରେ ଖାଇବାରେ ବ୍ରେଡ଼୍ ଦେଇଥିଲେ, ବ୍ରେଡ଼୍ ଆଉ କ୍ଷୀର ଦେଉଥିଲେ, ବିସ୍କୁଟ୍ ଦେଇଛନ୍ତି।
ଖାଇବାରେ ଆପଣଙ୍କୁ କ'ଣ ଦେଉଥିଲେ? ଆଚ୍ଛା, ଆପଣ ଜାଣିଛନ୍ତି ସରକାରଙ୍କ ତରଫରୁ ଗୋଟେ ସମ୍ପୂର୍ଣ୍ଣ ଯୋଜନାରେ ଯିଏ ଗର୍ଭାବସ୍ଥା ହେଇଛନ୍ତି ସେମାନଙ୍କ କନ୍ୟା ଆଉ ମାଆକୁ ଦୁଇଟି ଗୋଟେ କିଟ୍ରେ ଦିଆଯାଉଛି, ଦୁଇଟି ପ୍ୟାକେଟ୍। ତ ଆପଣ କେଉଁ ପ୍ୟାକେଟ୍, କେତେଟା ପ୍ୟାକେଟ୍ ଏଥର ଥିଲା?
ନାଇଁ, ସେମିତି କିଟ୍ରେ କିଛି ତ ଦେଇନାହାନ୍ତି। ଏହାକୁ ଗୋଟେ ଇଏରେ ମୋତେ ପ୍ୟାକ୍ ହେଇକି ଆସିଥିଲା, ଯାହାକି ଏଇ ଯେ ଡ୍ରେସ୍ ହେରିକା, ଆଉ କିଛି ଦେଇନାହାନ୍ତି।
କେବଳ ପିଲା ପାଇଁ ହିଁ ଦେଇଥିଲେ?
ହୁଁ, ପିଲା ପାଇଁ ହିଁ ଦେଇଥିଲେ।